Hello everyone, welcome to Success 24 Coaching Center. ଆଜି ଆମେ 9 ସହିତ ଗୁଣନ କରିବା। 9 ସହିତ ଆମେ କିଭଳି ସହଜରେ ଗୁଣନ କରି ତାର ଯୋଗଫଳ କାଢ଼ିପାରିବା, ତାହା ଆଜି ଆମେ ଜାଣିବା। ଯେମିତିକି ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଏଠି ଆମର ଦେଉଛି 7 into 9 is equal to ଆମେ ଜାଣିଛେ 63। ଏହା ଗୋଟେ 63 କି ପାଇଁ ହେଲା ନା, ଏଠି ଗୋଟେ ମାନେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବାରୁ ଆମେ ସହଜରେ କରିପାରିଲେ। ଯଦି ଆମର ଦୁଇ ଅଙ୍କ ବିଶିଷ୍ଟ ତଥା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥାନ୍ତା, ତ କଡ଼ା ମାନେ ଟିକେ ଆମକୁ ବହୁତ କଠିନ ଲାଗିଥାନ୍ତା। ତ ଏହାକୁ ଆମେ କିଭଳି ପ୍ରୋସେସ୍ରେ କରିପାରିବା, ତାହା ଜାଣିବା। ତ ପ୍ରଥମେ ଆମେ କ'ଣ କରିବା? ଏଠି 7, ତ ଏଇ ଯେଉଁ ପ୍ରଥମ ବାଁ ପଟେ ଯେଉଁ ଅଛି ସେଇ ସଂଖ୍ୟା ଲେଖିବା, 7 ଲେଖିବା ଏବଂ ଡାହାଣ ପଟରେ ଯେତିକି 9 ଥିବ ସେତିକି ଶୂନ ଦେବ। ଏଠି ଗୋଟେ 9 ଅଛି, ତ ଏଠି କ'ଣ ହେବ? ଗୋଟେ ଶୂନ ହେବ। ମାଇନସ୍, ଏ ବାଁ ପଟର ସଂଖ୍ୟାକୁ ଆମେ ମାଇନସ୍ କରିବା, ଯାହା ବାହାରିବ ତାହା ହିଁ ଆନ୍ସର୍। କେତେ ହେଇଗଲା? 63। ତ ସେଇଭଳିଆ ଆଉ ଗୋଟେ କରିବା। ମୁଁ ଏଠି ନେଉଛି 66 into 99। ତ ଏହାକୁ ଆମେ ସହଜରେ କେମିତି କରିବା? ତ ମୁଁ ଯେଭଳିଆ କହିଥିଲି, ପ୍ରଥମ ତ ଆମେ ବାମ ପଟ ସଂଖ୍ୟା ଲେଖିବା, କେତେ? 66 ଲେଖିବା ଏବଂ ଡାହାଣ ପଟରେ ଯେତିଟି 9 ଥିବ ସେତିକି ଶୂନ ଲେଖିବା। କେତେଟି 9 ଅଛି? ଦୁଇଟି, ତ ଦୁଇଟି ଶୂନ ହେବ, ହଁ ନାଇଁ? ତେବେ ଆମେ କ'ଣ କରିବା ନା ମାଇନସ୍ କରିବା ବାଁ ପଟ ସଂଖ୍ୟାକୁ। 66 ମାଇନସ୍ କରିଦିଅ। 1 10 ନେଲା, 10ରୁ 6 ଗଲେ 4, 9ରୁ 4, 9ରୁ 6 ଗଲେ 3, ଏଠି ଆସିଲା 5, ଇଏ ଆସିଗଲା 6। ତାହେଲେ ଏହା ହିଁ ଆମର ହେଉଛି ଆନ୍ସର୍। ବୁଝିଗଲା? ଆଉ କିଛି କରିବା କ୍ୱଶ୍ଚନ୍, ଯିଏକି ମାନେ ଦୁଇ ଅଙ୍କ ବିଶିଷ୍ଟ ତଥା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା କରିବା, ଯିଏକି ତୁମେ ସହଜରେ ଜାଣିପାରିବ। ମୁଁ କିଛି ସଂଖ୍ୟା ନେଇଯାଉଛି। ତୁମର ସଂଖ୍ୟା ନିଆଯାଉଛି ଏଠି ଦେଖ, 873 into 99। ଏହାକୁ ଆମେ ଯଦି କାଢ଼ିବା, ଗୁଣନ କରିବା, କିଭଳି ସହଜରେ କାଢ଼ିପାରିବା ନା ପ୍ରଥମ ତ ମୁଁ କହିଥିଲି ଯେଭଳିଆ ଲେଖିବା ନା ବାମ ପଟ ସଂଖ୍ୟା ଲେଖିବା 873 ଏବଂ ଡାହାଣ ପଟ ସଂଖ୍ୟାରେ ଯେତୋଟି 9 ଅଛି ସେତିକି ଶୂନ ଦେବା ଏବଂ ମାଇନସ୍ କରିବା ବାମ ପଟ ସଂଖ୍ୟାକୁ 873 ଏବଂ କାଢ଼ିବା ଆମେ। 10ରୁ 3 ଗଲେ 7, ଏଠି 9ରୁ 3, 9ରୁ 7 ଗଲେ 2, 1 10 ନେବ 13, ସରି, 1 ଦେଇଥିଲା। ହଁ, ତ ଦେଖ ଏଠି ଆଉ କେତେ ଅଛି? 12। 12ରୁ 8 ଗଲେ, 1 10 ନେଲା 12 ହେଇଗଲା। କେତେ? 12ରୁ 8 ଗଲେ 4, 12ରୁ 8 ଗଲେ 4 ଆସିଲା ତୁମର ହେବ 4 ଏବଂ ଇଏ ଆସିଯିବ 6, ଇଏ ଆସିଗଲା 8। ତାହେଲେ ଆମର 86,427 ଏହାର ହିଁ ସଠିକ୍ ଆନ୍ସର୍। ତ ଏଇଭଳି ଭାବରେ ଆମେ କିଛି କ୍ୱଶ୍ଚନ୍ କରିପାରିବା। ଆଉ କିଛି କ୍ୱଶ୍ଚନ୍ ମୁଁ ଦେଉଛି, ଯିଏକି ଦୁଇ ଅଙ୍କ ବିଶିଷ୍ଟ ତଥା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଯିଏକି ଆମେ ସହଜରେ 9 ମାଧ୍ୟମ ନଥିଲେ, ଡାହାଣ ପଟରେ ନଥିଲେ 9 ସହିତ ଗୁଣନ କରିବାକୁ ହେଲେ ଆମେ କିଭଳି ସହଜରେ କାଢ଼ିପାରିବା ତାହା ଜାଣିବା। ମୁଁ ଏଠି କିଛି ଦେଉଛି 8 8, ନାଇଁ, ଆଉ ଗୋଟେ ସଂଖ୍ୟା ଦେଉଛି। ମୁଁ ଗୋଟେ ତୁମମାନଙ୍କୁ ସଂଖ୍ୟା ଦେଉଛି, ତୁମେ କରିକି ମୋତେ ଦେଖେଇବ, ମାନେ କମେଣ୍ଟ ବକ୍ସରେ ଲେଖିବ 973 into 999। ଏହାର ଆନ୍ସର୍ ତୁମେ କମେଣ୍ଟ ବକ୍ସରେ କରି ମୋତେ ଲେଖିକି ଦେଖେଇବ, ବୁଝିପାରିଲ? ଏବଂ ଆଉ ଦୁଇଟା କ୍ୱଶ୍ଚନ୍ କରିବା। ମୁଁ ଦେଉଛି 438 into 99। ଏହାକୁ ଆମେ ସହଜରେ କେମିତି କରିବା? ପ୍ରଥମ ଷ୍ଟେପ୍ ମୁଁ କହିଥିଲି ବାଁ ପଟ ସଂଖ୍ୟା ଲେଖିବା 438 ଏବଂ ସେକେଣ୍ଡ ଷ୍ଟେପ୍ ହେଉଛି ଡାହାଣ ପଟରେ ଯେତୋଟି 9 ଥିବ ସେତିକି ଶୂନ ଦେବା, 1 2, ଏବଂ ଥାର୍ଡ଼ ଷ୍ଟେପ୍ ହେଉଛି ବାଁ ପଟର ସଂଖ୍ୟାକୁ ଲେଖିବା 438। ଏନେ ଆମେ ମାଇନସ୍ କରିବା। 10ରୁ 8 ଗଲେ 2, ଏଠି 9ରୁ 3 ଗଲେ 6, ଏଠି ଆଉ ରହିଲା କେତେ? 7। 7ରୁ 4 ଗଲେ 4 3 7, ଆଉ 3କୁ ଓହ୍ଲେଇବ 43,000 ଏତିକି ରହିଲା। ତାହେଲେ ଏହାର ସଠିକ୍ ଆନ୍ସର୍ ଏତିକି ହେଲା। ତ ଏଇଭଳି ଭାବରେ ଆମେ ସହଜରେ କ'ଣ କାଲକୁଲେଟ୍ କରିପାରିବା, ହଁ, ମଲ୍ଟିପୁଲ୍ କରିପାରିବା। ତ ଏହା 9 ମାଧ୍ୟମ 9 ଲଗେଇ ସେ ଦୁଇ ଅଙ୍କ ବିଶିଷ୍ଟ ହଉ କି ତିନି ଅଙ୍କ ବିଶିଷ୍ଟ ହଉ କି ଚାରି ଅଙ୍କ ହଉ, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହଉ, ଆମେ ଏବେ କରିପାରିବା। ଆଉ ଗୋଟେ ମୁଁ କରୁଛି ଶେଷ, ତାପରେ ତୁମେ ଘରେ ପ୍ରାକ୍ଟିସ୍ କରିବ। ଓକେ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୁଁ ଦେଉଛି 4328 into 99। ଏହାକୁ ଆମେ ସହଜରେ କେମିତି କରିପାରିବା? ତାହେଲେ ଫାର୍ଷ୍ଟ ଷ୍ଟେପ୍ 4328, 99 ଅଛି, 00। ତାପରେ ଷ୍ଟେପ୍ କ'ଣ ହେବ? 4328 ମାଇନସ୍ କର। 10ରୁ 8 ଗଲେ 2, ଆଉ ଏଠି 9ରୁ 7 2 ଗଲେ 7, ଏଠି ଅଛି ଆଉ 7 3 ଗଲେ 4, ଆଉ ଏଠି 2ରେ ତ ହେବନି, 10 9 12ରୁ 8 2 4 ଗଲେ 8, ଇଏ ଆସିବ 2 4। ତ 4,28,427 ଏର ସଠିକ୍ ଆନ୍ସର୍। ତ ଏଇଭଳି ଭାବରେ ଆମେ ସହଜରେ 9 ମାଧ୍ୟମରେ ଯେତିକି କ୍ୱେଶ୍ଚନ୍ ଥିବ, ଆମେ ସରି 9 ସଂଖ୍ୟା ଦେଇ ଆମେ ତାକୁ ସହଜରେ ଗୁଣନ କରିପାରିବା। ଓକେ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। Thank you.